ଜାଣିଛନ୍ତି, ଯୁଗେ ଯୁଗେ କାଳେ କାଳେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଭଗବାନ। ଆଜି ସେଇ ପବିତ୍ର ଦିନଟିଏ ଏବଂ ଯେଉଁ ଦିନ ଭକ୍ତ ମନୋହର ଦାସର ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ପରିଧାନ କରିଥିଲେ ମଉଳା ଫୁଲ ଏବଂ ସେଇ ମଉଳା ପଦ୍ମ ଫୁଲ ସୁବାସିତ ହୋଇ ଉଠିଲା ଏବଂ ମହକି ଉଠିଲା, ଆଉ ସେ ପବିତ୍ର ପଦ୍ମବେଶ ଦର୍ଶନ କଲେ ଅଗଣିତ ଭକ୍ତଗଣ। ଆଜି ସେଇ ପବିତ୍ର ଦିନଟି, ଯେଉଁଦିନ ପଦ୍ମବେଶରେ ବିଭୂଷିତ ହେବେ, ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ ଏବଂ ପଦ୍ମବେଶରେ ଅମ୍ବାଲୁ ଏବଂ କ୍ଷୀରି ଭୋଗ କରାଯିବ। ଆଜି ସେଇ ପବିତ୍ର ଦିନଟି। ଯଦି ବା ବଡ଼ସିଂହାର ବେଶରେ ଦର୍ଶନ ଏବେ ବର୍ତ୍ତମାନ ପରିସ୍ଥିତିରେ ହୋଇପାରୁନାହିଁ, କିନ୍ତୁ ଆସନ୍ତାକାଲି ଯେଉଁ ମଙ୍ଗଳା ଆଳତୀ ଚାଲିଥିବ ଏବଂ ମଙ୍ଗଳା ଆଳତୀ ପରେ ମଇଲମ ପର୍ଯ୍ୟନ୍ତ ସେ ବେଶ ରହିବ। ଯେହେତୁ ବଡ଼ସିଂହାର ବେଶରେ ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ, ତେଣୁ ଆସନ୍ତାକାଲି ମଧ୍ୟ ଏହି ପଦ୍ମବେଶ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ଗୋଟେ ପଟେ ସୋଲରେ ତିଆରି କରାଯାଉଛି, ଶିଳ୍ପୀମାନେ ସୋଲରେ ତିଆରି କରୁଛନ୍ତି, ପଦ୍ମବେଶ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ ପଟେ ଚିନ୍ତାମଣି ଦାସ ଯିଏକି ପଦ୍ମଫୁଲ ଆଣିକିରି ପ୍ରଦାନ କରିଥାନ୍ତି। ଆଉ ଗୋଟେ ବଡ଼ଛତା ମଠ, ଯାହାକି ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରର ଯେଉଁ ଐତିହ୍ୟ ରହିଛି, ଶ୍ରୀମନ୍ଦିରର ଯେଉଁ ସତ୍ୱଲିପି ରହିଛି, ବଡ଼ଛତା ମଠ ପକ୍ଷରୁ ହିଁ ପଦ୍ମବେଶ ପ୍ରସ୍ତୁତ କରାଯାଇଥାଏ। ଯେଉଁ ସୋଲରେ ତିଆରି ପଦ୍ମବେଶ ତାହା ବଡ଼ଛତା ମଠ ପକ୍ଷରୁ କରାଯାଇଥାଏ ଏବଂ ପଦ୍ମ ଫୁଲ ମଧ୍ୟ ବଡ଼ଛତା ମଠ ପକ୍ଷରୁ ଦିଆଯାଇଥାଏ। ଆମେ ଏବେ ଅଛୁ ବଡ଼ଛତା ମଠରେ ଅଛୁ। ଆପଣଙ୍କୁ ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି କିଭଳି ଭାବେ ଏବେ ଗେଣ୍ଡୁ ଫୁଲରେ ମାଳା ପ୍ରସ୍ତୁତ କରାଯାଉଛି। ଗୋଟେ ପଟେ ତୁଳସୀରେ ମାଳା ପ୍ରସ୍ତୁତ କରାଯାଉଛି, ଯାହାକି ମହାପ୍ରଭୁ ପରିଧାନ କରିବେ। ଆମ ସହିତ ଅଛନ୍ତି ଜଗନ୍ନାଥ ଦାସ ମହାରାଜ ଅଛନ୍ତି, ଯିଏକି ବଡ଼ଛତା ମଠର। କ'ଣ କହିବା ମହାରାଜ, କିଭଳି ଭାବେ ଆଜି ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ ଏବଂ ମହାପ୍ରଭୁଙ୍କର ଶରୀର ଏବଂ ପୁରା ପୂର୍ଣ୍ଣାଙ୍ଗ ଗୋଟେ ଝଟକିବ ଏବଂ ସେ ଅପୂର୍ବ ବେଶ ଦର୍ଶନ କରିବେ ଭକ୍ତଗଣ?
ଆମର ପଣ୍ଡୁ ପୂର୍ଣ୍ଣିମା ଦିନ ଠାରୁ ଶୁଭାରମ୍ଭ ହୋଇ ସୋଲ କତରା କଟା ହୋଇ ଜରି ଝୁମୁରାରେ 2.5 ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲେ, ଶିଳ୍ପୀମାନେ କରନ୍ତି। ଶ୍ରୀ ପଦ୍ମମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ଶ୍ରୀ ନାଭି ପଦ୍ମ, ଗଛ ଏବଂ ଚୋଳ ଇତ୍ୟାଦିରେ ମହାପ୍ରଭୁ ବିଭୂଷିତ ହୋଇ ବଡ଼ସିଂହାର ବେଶରେ ଦର୍ଶନ ଦିଅନ୍ତି ସେଦିନ ବେଳ।
ସୋଲରେ ପଦ୍ମ ଶ୍ରୀମୁଖ ପ୍ରସ୍ତୁତ କରାଯାଇଥାଏ, କରପଲ୍ଲବ ପ୍ରସ୍ତୁତ କରାଯାଇଥାଏ, ଡାଳି, ଲତା, ହଂସ ଏ ସମସ୍ତ ପ୍ରସ୍ତୁତ ପ୍ରାୟ ଶେଷ ହୋଇଗଲାଣି।
ଆଜ୍ଞା ହଁ, ସେ ସରିଗଲାଣି। 7ଟାରେ ବେଶ ଡକରା ହେଇଗଲେ ସନ୍ଦୁପରେ ବଡ଼ସିଂହାର ସନ୍ଦୁପ ସରିଲେ ବଡ଼ସିଂହାରରେ ଭଗବାନ ପରିଧାନ କରିକି ଶୟନ କରିବେ। ଯେହେତୁ ବିଳମ୍ବିତ ରାତିରେ ହେଇଥାଏ, ଭକ୍ତମାନଙ୍କୁ ଦର୍ଶନ କରିବା କଷ୍ଟ। ସକାଳ ମଙ୍ଗଳ ଆଳତିରେ ସେ ବେଶକୁ ବର୍ତ୍ତମାନ ସବୁ ଅଗଣିତ ଭକ୍ତମାନେ ମହା ଆନନ୍ଦରେ ଆଉ ଦର୍ଶନ କରନ୍ତି। କେବଳ ଗୋଟିଏ ମାତ୍ର ବେଶ ଆମର ଯେଉଁ ବଡ଼ସିଂହାର ବେଶ, ସେ କେବଳ ସକାଳୁ ଦର୍ଶନ ମିଳେ, ବାକି ଯେତିକି ବେଶ ସବୁ
ଏବଂ ବର୍ଷକରେ ଗୋଟିଏ ଦିନ ହିଁ ସେଇ ଅପୂର୍ବ, ସେଇ ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ, ମାଘ ମାସର ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ଭିତରେ, ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ। ଆଜି ସେଇ ବୁଧବାର ସେଇ ମନୋହର ଦାସଙ୍କ ସ୍ମୃତିରେ ଆଜି ମହାପ୍ରଭୁ ପଦ୍ମବେଶରେ ବିଭୂଷିତ ହେବେ। ମନ ଭିତରେ କେତେ ଉତ୍କଣ୍ଠା ଆପଣଙ୍କର ରହିଛି, ଯେହେତୁ ବଡ଼ଛତା ମଠ ଏସବୁ ପ୍ରସ୍ତୁତ କରିଥାଏ?
ଆଜ୍ଞା, ନିଶ୍ଚିତ ରୂପରେ ଆମେ ଯେହେତୁ ବଡ଼ଛତା ମଠରେ ବାବାଜୀ, ତେଣୁ ବହୁତ ଖୁସି ଏବଂ ଆନନ୍ଦ, ଯେହେତୁ ଆମ ମଠ ଏ ବେଶ ପ୍ରତିପାଦିତ କରୁଅଛି ଏବଂ ବହୁତ ସୁନ୍ଦର ଭାବରେ ଏ ବେଶ ଆମ ବଡ଼ଛତା ମଠ ମହାରାଜ ମହନ୍ତ ମହାରାଜ ଶ୍ରୀ ବଳଦେବଜୀ ମହାରାଜ ଏଇ ପ୍ରତିପାଦନ କରନ୍ତି ଏବଂ ଆମେ ବହୁତ ଉତ୍ସାହିତର ସହିତ ଏ ବେଶଟିକୁ ଆମେ ସୁକାର୍ଯ୍ୟ ରୂପରେ କରିଥାଉ।
କିଭଳି ଭାବେ ଆଜି ଗେଣ୍ଡୁ ଫୁଲରେ ମାଳା ପ୍ରସ୍ତୁତ କରାଯାଉଛି, ତୁଳସୀରେ ମାଳା ପ୍ରସ୍ତୁତ କରାଯାଉଛି। ଆଉ କିଛି ସମୟ ପରେ ପଦ୍ମ ଫୁଲ ଆସିକିରି ପହଞ୍ଚିବ, ସେଥିରେ ମଧ୍ୟ ମାଳା ପ୍ରସ୍ତୁତ କରାଯିବ। ସେପଟେ ସୋଲରେ ପୁରାପୁରି ସୁସଜ୍ଜିତ ହୋଇଗଲେଣି, ଶିଳ୍ପୀମାନେ କରିସାରିଲେଣି, ସିଏ ମଧ୍ୟ ଆସିବ। କେତେବେଳେ ତାହା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବ ଏବଂ ମହାପ୍ରଭୁ କିଭଳି ଭାବେ ବିଭୂଷିତ ହେବେ ବଡ଼ସିଂହାର ବେଶରେ?
ସନ୍ଧ୍ୟା 6ଟାରୁ 7ଟା ଭିତରେ ବେଶ ମନ୍ଦିର ଭିତରକୁ ପ୍ରବେଶ କରିବ ଏବଂ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ ଏବଂ ଏ ମହାପ୍ରଭୁଙ୍କ ଏଇ ବେଶରେ ମୁଖ୍ୟତଃ କ୍ଷୀରି ଏବଂ ଅମ୍ବାଲୁ ଭୋଗ ଲାଗି କରାଯିବ ଏବଂ ବଡ଼ଛତା ମଠ ଏଇ କ୍ଷୀରି ଏବଂ ଅମ୍ବାଲୁ ପ୍ରାୟ ପ୍ରତ୍ୟେକ ସେବକମାନଙ୍କ ମଧ୍ୟରେ ଏବଂ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯିବ।
କିଭଳି ଭାବେ ସେଇ ଯେଉଁ ପୁରା ସେ ସମୟର ଅନୁଭୂତି କି ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ। ମହାପ୍ରଭୁଙ୍କର ବେଶ ଚାଲିଥିବ, ବଡ଼ଛତା ମଠର ମହାରାଜ ଉପସ୍ଥିତ ରହିଥିବେ, ଶିଷ୍ୟମାନେ ଉପସ୍ଥିତ ରହିଥିବେ, ଭକ୍ତମାନେ ଉପସ୍ଥିତ ରହିଥିବେ।
ଆଜ୍ଞା, ଏ ବେଶ ହେଉଛି ଅତି ମନୋରମା ଏବଂ ଅନନ୍ୟ ବେଶ ଏବଂ ଭକ୍ତ ଯେତେବେଳେ ମନୋହର ଦାସ ଆସିଥିଲେ ସେତେବେଳେ ଏ ଯେଉଁ ଆପଣ ଯେଉଁ କହୁଥିଲେ ମଉଳା ଫୁଲ ନେଇକି ଆସିଥିଲେ ଏବଂ ସେବେଠାରୁ ଏ ବେଶ ପ୍ରତିପାଦିତ ହେଉଛନ୍ତି ଏବଂ ପରପିଢ଼ି ଅନୁସାରେ ମହନ୍ତମାନେ ଏ ବେଶକୁ ଇଏ କରୁଛନ୍ତି ଏବଂ ଅତି ଦୁର୍ଲଭ ବେଶ ଏବଂ ଆମେ ବହୁ ଆନନ୍ଦିତ, ବହୁ ଖୁସି ଆଜ୍ଞା।
ନିଶ୍ଚିତ ଭକ୍ତ ମନୋହର ଦାସଙ୍କ ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ମଉଳା ଫୁଲକୁ ମଧ୍ୟ ପରିଧାନ କରିଥିଲେ, ଯାହାକି ସୁବାସିତ ହୋଇଯାଇଥିଲା। ସେତେବେଳେ ଗଜପତି ମହାରାଜକୁ ସ୍ୱପ୍ନାଦେଶ ଦେଲେ ଏବଂ ତାଙ୍କର ଭକ୍ତ ଆଣିଥିବା ସେଇ ଫୁଲ, ପଦ୍ମ ଫୁଲ, ଯାହାକି ଶୀତ ଦିନରେ ଫୁଟେ ନାହିଁ, ସେଇ ପଦ୍ମ ଫୁଲକୁ ଆଣିବା ପାଇଁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। ଇଏ ହେଉଛି ପୁରା ବଡ଼ଦାଣ୍ଡର ପୁରା ବାସ୍ତବ ଚିତ୍ର, ଯେଉଁଠି ଗତକାଲିଠାରୁ ଯେହେତୁ ଶ୍ରୀମନ୍ଦିର ଖୋଲିଲା ଏବଂ ଭକ୍ତଙ୍କ ପାଇଁ ଦର୍ଶନ ସୁବ୍ୟବସ୍ଥିତ ଢଙ୍ଗରେ କରାଯାଉଛି ଏବଂ ଶୃଙ୍ଖଳିତ ଭାବେ କରାଯାଉଛି। ଭକ୍ତମାନେ ଏବେ ଲମ୍ବା ଧାଡ଼ିରେ ଯାଉଛନ୍ତି। ପ୍ରଥମ ବ୍ୟାରିକେଡ୍ ଦେଇକରି ଯେତେବେଳେ ଆସୁଛନ୍ତି ଭକ୍ତମାନେ, ସେଠି RTPCR ଯାଞ୍ଚ କରାଯାଉଛି କିମ୍ବା ଦୁଇଟି ଟୀକା ଡୋଜ୍ ଯେଉଁ ରହିଛି ପ୍ରମାଣପତ୍ର ତାକୁ ଯାଞ୍ଚ କରାଯାଉଛି ଏବଂ ତାପରେ ଯାଞ୍ଚ କରିବା ପରେ ସେମାନେ ବ୍ୟାରିକେଡ୍ ଭିତରେ ପ୍ରବେଶ କରୁଛନ୍ତି। ଆପଣ ଦେଖନ୍ତୁ, ଯଦି ବା ନିଶ୍ଚିତ ଭାବେ ଆମେ କହିପାରିବା ଯେହେତୁ ଅଳ୍ପ ଅଳ୍ପ ପରିମାଣର ଭକ୍ତ ଆସୁଛନ୍ତି, ଏହା ହିଁ ସଠିକ୍ କୁହାଯାଇପାରିବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖିଲେ ଯେତେ କମ୍ ସଂଖ୍ୟକ ଭକ୍ତ ଆସିବେ ତାହେଲେ ଲମ୍ବା ପର୍ଯ୍ୟନ୍ତ କୌଣସି ପ୍ରକାର କରୋନା ସଂକ୍ରମଣ ହେବ ନାହିଁ ଏବଂ ନୀତିକାନ୍ତି ସଠିକ୍ ଭାବରେ କରାଯିବ ଏବଂ ଦର୍ଶନ କରିବାର ମଧ୍ୟ ସମସ୍ତ ଭକ୍ତମାନେ ପାଇପାରିବେ। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖନ୍ତୁ ମେଟାଲ ଡିଟେକ୍ଟରରେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯିବା ପରେ ସେମାନେ ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି। ସିଂହଦ୍ୱାର ଗୁମୁଟରୁ 22 ପାହାଚ ଏବଂ 22 ପାହାଚ ପରେ ଆପଣଙ୍କର ରହିଲା ପାଟ ଅଗଣା ଏବଂ ପାଟ ଅଗଣା ପରେ 7 ପାହାଚ ଦେଇ ନାଟମଣ୍ଡପରେ ପ୍ରବେଶ କରୁଛନ୍ତି ଏବଂ ନାଟମଣ୍ଡପରୁ ଜୟ ବିଜୟ ଦ୍ୱାର ନିକଟରେ ଦର୍ଶନ କରୁଛନ୍ତି। ଆଜି ମଧ୍ୟ ଯଦି ବା ଆଜି ସନ୍ଧ୍ୟା 6ଟା 7ଟାରେ ଯଦି ସନ୍ଧ୍ୟା ଧୂପ ପରେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ତାହେଲେ ନିଶ୍ଚିତ ପକ୍ଷରେ ଦର୍ଶନ କିଛି ଭକ୍ତ କରିପାରିବେ ନିଶ୍ଚିତ, ଯେଉଁମାନେ ବିଳମ୍ବିତ ରାତ୍ରରେ ଆସିବେ। କ'ଣ କହିବେ ଜଗନ୍ନାଥ ଦାସ, ଦର୍ଶନ ଆଜି କେଉଁ ସମୟରେ ହେବ?
ମହାପ୍ରଭୁଙ୍କ ନୀତି ଉପରେ ବେଶ କରୁଛି, ସେଇ 12ଟା ଗୋଟେ ଭିତରେ ସବୁ ଯେଉଁମାନେ ଭକ୍ତ ଥିବେ ସେମାନେ ଦର୍ଶନ କରିବେ। ବାକି ଦିଅଁ ପହୁଡ଼ ହେଇଗଲା ପରେ ସକାଳେ ପୁଣି ମଙ୍ଗଳ ଆଳତି ପରେ ଦର୍ଶନ।
ନିଶ୍ଚିତ ଦିଅଁ ମହାପ୍ରଭୁ ପହୁଡ଼ ନୀତି ହେବା ପରେ ଆସନ୍ତାକାଲି ମଧ୍ୟ ଦର୍ଶନର ସୁଯୋଗ ରହିଛି। ତେଣୁ ନିଶ୍ଚିତ ପକ୍ଷରେ ଆମେ କହିପାରିବା ସେ ଅପୂର୍ବ ବେଶ ଦର୍ଶନ କରିପାରିବେ ଭକ୍ତଗଣ।